ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାଙ୍କ ପଞ୍ଚାୟତର ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ମନ୍ଦରଧର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତି ସଂସଦ ପକ୍ଷରୁ ଆଜି ବଜାର ନିକଟସ୍ଥ କେନାଲ ପାର୍ଶ୍ୱରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଜଗନ୍ନାଥ ପାଣିଗ୍ରାହୀ, ସମ୍ପାଦକ ରତ୍ନାକର ଦାସ, ଆବାହକ ରଞ୍ଜନ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ଭୀମସେନ ସାମଲ, ଉପସଭାପତି ଅଲେଖ ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଶ୍ରୀଧର କୁମାର ବେହେରା, ସରପଞ୍ଚ ସସ୍ମିତା ସେଠୀ, ସମିତି ସଭ୍ୟ ମନୋରଞ୍ଜନ ସେଠୀ, ଶ୍ରୀକାନ୍ତ ସାହୁ, ରାଜେନ୍ଦ୍ର ବେହେରା, ସୁଦର୍ଶନ ଦାସ, ନାରାୟଣ ସେଠୀ, ଗୟାଧର ଜେନା, ଦୀପକ କୁମାର ଦାସ, ଶଶିକାନ୍ତ ନାୟକ, ରଘୁନାଥ ରାଉଳ, ରଘୁନାଥ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହା ସହିତ ଗୋଟେ ମଣିଷକୁ ଗୋଟେ ଗଛ ବୋଲି ସ୍ଲୋଗାନ ଦେଇଥିଲେ।
କ'ଣ ମାନେ ଏଇ ଯେଉଁ ସ୍ମୃତି ପରିଷଦ ପ୍ରୋଗ୍ରାମ ବୃକ୍ଷରୋପଣ ହେଲା, ଆଗାମୀ ଦିନ କ'ଣ କାର୍ଯ୍ୟକ୍ରମ ରହିବ ଟିକେ କୁହନ୍ତୁ।
ମନ୍ଦରଧର ସାହୁଙ୍କର ସ୍ମୃତି ସଂସଦ ଗଣିଜାଙ୍ଗ ତରଫରୁ ଏ ବିଗତ ଦିନରେ ଗଠନ କରାଯାଇଛି। ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଏ ଅଞ୍ଚଳ, ଏ ବ୍ଲକରେ ମଧ୍ୟ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ସେ କରିଯାଇଛନ୍ତି। ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମ ସଂସଦ ତରଫରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ ସବୁ ହାତକୁ ନେବାର ଲକ୍ଷ୍ୟ ଅଛି। ତନ୍ମଧ୍ୟରୁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଆମେ ଲକ୍ଷ୍ୟ ରଖିଛୁ, ଆମ ସମ୍ପାଦକ କହିଲେଣି, ଆମର ଦରିଦ୍ର ପିଲା ଯେଉଁମାନେ କି ଅସହାୟ, ସେ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ପାଇଁ ସମସ୍ତେ ଆମେ ବଦ୍ଧପରିକର ଚେଷ୍ଟା କରିବୁ। ଯତ୍କିଞ୍ଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବାର ଏ ଲକ୍ଷ୍ୟ ବି ଅଛି। ଗରିବ ଦୀନ ଦରିଦ୍ରଙ୍କର ଆବଶ୍ୟକ ସ୍ଥଳେ ତାକୁ ବିଚାରକୁ ନେଇକି ଏବଂ ଆଗାମୀ ଦିନରେ ଆମର ସଫେଇ କାର୍ଯ୍ୟକ୍ରମ ଅଛି। ଦଳ ଗଢ଼ିଆ ବି ଯେଉଁଠି ଆବର୍ଜନା ହେଇଗଲାଣି, ଏଇ ସ୍ୱଚ୍ଛ ପରିବେଶ ରଖିବା ପାଇଁ, ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସେଠି ଦଳ କାଢ଼ିବା ପାଇଁ ବି ମଧ୍ୟ ଅଣ୍ଟା ଭିଡ଼ିବୁ, ଆଗାମୀ ଦିନରେ କରିବୁ ଏ କାର୍ଯ୍ୟକ୍ରମ। ଏଇସବୁ ଲକ୍ଷ୍ୟ ନେଇକି ସ୍ୱର୍ଗତ ସାହୁଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଉ
ସାର୍, ଆଗାମୀ ଦିନ କ'ଣ ପଦକ୍ଷେପ ନିଆଯିବ ସ୍ମୃତି ପରିଷଦ ପକ୍ଷରୁ କୁହନ୍ତୁ।
ସ୍ମୃତି ସଂସଦ ତରଫରୁ ସେକ୍ରେଟାରୀ ପ୍ରେସିଡେଣ୍ଟ ତ କହିସାରିଲେଣି, ତଥାପି ଅନେକ କାର୍ଯ୍ୟ ତ କରିବା ପାଇଁ ଆମର ସ୍ୱପ୍ନ ରହିଛି। ଆଉ ସେଥିମଧ୍ୟରୁ ଯେଉଁ ବୃକ୍ଷରୋପଣଟା ଆଜି ହେଲା, ଆଉ ଏଇ କେନାଲ ରୋଡ଼ରେ କରାଗଲା। ବୃକ୍ଷରୋପଣ ପରେ ଆମର ଯେଉଁ ସଫେଇ କଥା, ସଫେଇ ହେବ। ଆଉ ସମାଜ କଲ୍ୟାଣ କଥା ଆମେ ଚେଷ୍ଟା କରିବୁ ସାଧ୍ୟ ମତେ କରିବା ପାଇଁ। ଯଦି ଆଗାମୀ ଦିନରେ ଗୋଟେ ରକ୍ତ ଡୋନେସନ୍ କ୍ୟାମ୍ପ ହୁଏ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲେ ଆହୁରି ଭଲ ହେବ ତାଙ୍କ। ଆଉ ବଡ଼ କଥା ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଗୋଟେ ତାଙ୍କ ପ୍ରତିମୂର୍ତ୍ତି ମାନେ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଆମେ କରିବା ପାଇଁ ଗୋଟେ ପ୍ରସ୍ତାବ ରଖିଛୁ। ଆଗାମୀ ଦିନରେ ଏହାକୁ ଏ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବୁ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଭଲରେ ଚାଲିବ। ଆଉ ଯାହା ଏ ଯେଉଁ ଆମେ ତ ଏତେ କରିବୁନୁ, ତଥାପି ଚେଷ୍ଟା କରିବୁ home for homeless, food for foodless, ସମସ୍ତଙ୍କୁ ଏମିତି କଣ ଦରିଦ୍ର ଲୋକଙ୍କୁ ଗୋଟେ ଯଦି ବସ୍ତ୍ର ଦେଇପାରିବୁ, ସିଏ ବି ଗୋଟେ ସେବା ହେଇପାରିବ। ଏମିତି ନାରାୟଣ ସେବା ଆମେ ଚେଷ୍ଟା କରିବୁ କରିବା ପାଇଁ। ଆଗାମୀ ଦିନରେ ଯଦି ଆମକୁ ସପୋର୍ଟ ଦିଏ, ଆଉ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମାନେ କାର୍ଯ୍ୟକ୍ରମର କ'ଣ ଉଦ୍ଦେଶ୍ୟ ରହିଛି ଏବଂ କାହା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମଟା ହେଉଛି?
ଏ କାର୍ଯ୍ୟକ୍ରମ ଆମର ମନ୍ଦରଧର ସାହୁ ସ୍ମୃତି ସଂସଦ ତରଫରୁ ଆୟୋଜନ କରାଯାଇଛି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆମେ ସବୁ ସମ୍ମିଳିତ ହେଇଛୁ ଏବଂ ଏଠାରେ ହେଉଛି ବୃକ୍ଷରୋପଣ କରି ଆମେମାନେ ହେଉଛି ମନ୍ଦରଧର ସାହୁଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଚାହୁଁଛୁ ଏବଂ ଏ ସମାଜର ହେଉଛି ମଙ୍ଗଳ କାର୍ଯ୍ୟ ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ହୁଏତ ଏ କାମ ହେଉଛି ଆହୁରି ଆଗକୁ ଯିବ, ଏସବୁ ପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ସ୍ମୃତି ପରିଷଦ ତରଫରୁ ଆଗାମୀ ଦିନର କ'ଣ ସାର୍ ପଦକ୍ଷେପ ରହିବ, ଆଗାମୀ ଦିନ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁ ରହିବ?
ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଯେ ହେଉଛି ସଫେଇ କାର୍ଯ୍ୟକ୍ରମ ହାତକୁ ନେବୁ ଏବଂ ସମାଜର ହେଉଛି ଯେଉଁମାନେ ହେଉଛନ୍ତି ସାଧାରଣ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ସାହାଯ୍ୟ ନାହିଁ, ସହଯୋଗ ନାହିଁ, ତାଙ୍କ ପାଇଁ ମଧ୍ୟ ଆମେ ଆବଶ୍ୟକ ସ୍ଥଳେ ହେଉଛି ଅଣ୍ଟା ଭିଡ଼ିବୁ, ତାଙ୍କର ସାହାଯ୍ୟ ସହଯୋଗ କରିବୁ ଏବଂ ଏସବୁ କଥା ହେଉଛି ଆଗକୁ ନେବାରେ ଆମେ ସମସ୍ତେ ଗୋଷ୍ଠୀଗତ ତରଫରୁ ହେଉଛି ଉଦ୍ୟମ ଜାରି ରଖିବୁ।
ଆଗାମୀ ଦିନ କ'ଣ ପଦକ୍ଷେପ ରହିବ ସ୍ମୃତି ପରିଷଦର?
ସ୍ମୃତି ପରିଷଦର ଏକପଦୀକରଣ ହେଉଛି ସମାଜ ସେବା।
କିନ୍ତୁ ଏଇ ସମାଜ ସେବାଟା ଆମେ ମନ୍ଦରଧର ସାହୁଙ୍କ ସ୍ମୃତି ସଂସଦ ନାମରେ ନାମିତ କରିଛୁ। ସିଏ ଥିଲେ ବିଜୁ ଜନତା ଦଳର ବା ପୂର୍ବତନ ଜନତା ଦଳର ସଭାପତି, ବିଜୁ ଜନତା ଦଳର ସଭାପତି, ଗଣିଜାଙ୍ଗ ପଞ୍ଚାୟତର ଚାଣକ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ତ ବ୍ଲକର 25ଟା ପଞ୍ଚାୟତ ପ୍ରାୟ ଉଣା ଅଧିକେ ମନ୍ଦରଧର ସାହୁ ବୋଲିକି ଲୋକ ଜାଣନ୍ତି, ଇଭିନ୍ ମନ୍ତ୍ରୀ ପର୍ଯ୍ୟନ୍ତ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ଏ ସଫେଇ କାମ, ତା ପରବର୍ତ୍ତୀ ରହିବ ସମାଜର ଅନୁନ୍ନତ ଶ୍ରେଣୀ, ଅର୍ଥାତ୍ କାହାର ଘର ପୋଡ଼ିଗଲା, କି ପିଲାଟା ପାଠ ପଢ଼ି ପାରୁନାହିଁ, କି ଆକ୍ସିଡେଣ୍ଟାଲ ବେନିଫିଟ୍ କ'ଣ ପାଇପାରିବ, ଆମ ଶକ୍ତି ଅନୁଯାୟୀ, ଆମ ସଂଗଠନ ଶକ୍ତି ଅନୁଯାୟୀ ଆମେ ତାକୁ ସାହାଯ୍ୟ କରିବୁ। ଏହା ପରବର୍ତ୍ତୀ ତାଙ୍କର ଏକ ପୂର୍ଣ୍ଣାୟବ ମୂର୍ତ୍ତି ଆମେ ପଞ୍ଚାୟତ ହେଡ଼କ୍ୱାର୍ଟରରେ କରିବା ପାଇଁ ମନସ୍ଥ କରିଛୁ, ଆମ ସଂଗଠନ ତରଫରୁ ଆମେ ମଞ୍ଚସ୍ଥ କରିଛୁ। ତେଣୁ ଯଦି ଆପଣମାନେ ସମସ୍ତେ ଆମକୁ ଆଉ ଟିକେ ସହଯୋଗ କରିବେ, ତାହେଲେ ଆମ ଉଦ୍ଦେଶ୍ୟ ପରିପୂର୍ଣ୍ଣ ହେବ ବୋଲିକି ଆମେ ଆଶା କରୁଛୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।